ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ବୈଠକରେ ସୀମା, ଭାଷା ଓ ଜଳ ବିବାଦ ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇପାରେ। ଉଭୟ ରାଜ୍ୟ ମୁଖ୍ୟଙ୍କ ଭେଟଘାଟରେ ଆନ୍ଧ୍ର ଓଡ଼ିଶା ମଧ୍ୟରେ ଥିବା ବିଭିନ୍ନ ବିବାଦ ବାବଦରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ବିଶେଷ କରି ସୀମା ଓ ଜଳଭଣ୍ଡାର ନେଇ ଉଭୟ ରାଜ୍ୟ ମଧ୍ୟରେ ଥିବା ବିବାଦ ନେଇ ଆଲୋଚନା ହେବ ବୋଲି କୁହାଯାଉଛି। କୋରାପୁଟ ଜିଲ୍ଲାର ପଟାଙ୍ଗୀ ଅନ୍ତର୍ଗତ କୋଟିଆ ଗ୍ରାମ ପୁଞ୍ଜକୁ ନେଇ ଆନ୍ଧ୍ର ସରକାର ନିଜର କଠୋର ମନୋଭାବ ପ୍ରଦର୍ଶନ କରି ଆସୁଛନ୍ତି। ଓଡ଼ିଶା ସରକାରଙ୍କ କଡ଼ା ବିରୋଧ ସତ୍ତ୍ୱେ ବିଭିନ୍ନ ସମୟରେ ଆନ୍ଧ୍ର ପ୍ରଶାସନ ସୀମା ଅତିକ୍ରମ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ବିବାଦ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ବିଚାରାଧୀନ ଥିବାବେଳେ ଆପୋଷ ବୁଝାମଣା ଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଖାଲି କୋଟିଆ ନୁହେଁ, ଗଞ୍ଜାମ, ରାୟଗଡ଼ା ଓ ଗଜପତିର ଅନେକ ଅଞ୍ଚଳରେ ଆନ୍ଧ୍ର ପ୍ରଶାସନ ଓଡ଼ିଶାର ସୀମାରେ ଅନୁପ୍ରବେଶ କରୁଥିବା ଓଡ଼ିଶାର ଅଭିଯୋଗ।
ଝାରସୁଗୁଡ଼ା ଗସ୍ତରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତକାଲି ଝାରସୁଗୁଡ଼ାରେ ରେଳମନ୍ତ୍ରୀ ପହଞ୍ଚିବା ପରେ ସ୍ୱାଗତ କରିଥିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଏବଂ ଇଷ୍ଟ କୋଷ୍ଟ ରେଲୱେର ବରିଷ୍ଠ ଅଧିକାରୀଙ୍କ ସହ ଝାରସୁଗୁଡ଼ା ଏବଂ ବଣ୍ଡାମୁଣ୍ଡା ସମ୍ପର୍କିତ ସମସ୍ୟାକୁ ନେଇ କେନ୍ଦ୍ରମନ୍ତ୍ରୀ ଆଲୋଚନା କରିବେ। ଆଜି କେନ୍ଦ୍ର ରେଳମନ୍ତ୍ରୀ ବିଭିନ୍ନ ସଂଗଠନ, ଦଳିତ ନେତା ଏବଂ କର୍ମୀଙ୍କ ସହ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି।
ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ସହ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ଭବାନୀପାଟଣାର ଓୟୁଏଟି ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ 900 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ସ୍ୱାସ୍ଥ୍ୟ ଇତିହାସରେ ନୂଆ ଯୁଗ ଆରମ୍ଭ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଶରେ ଏକ ମାଇଲଖୁଣ୍ଟ। ଏହି ଯୋଜନା ମାଧ୍ୟମରେ ଲୋକେ ସ୍ୱାସ୍ଥ୍ୟସେବା ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ମନ୍ତ୍ରୀ ଟୁକୁନି ସାହୁ ଓ 5T ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ଥିଲେ।
ସେପଟେ ଗତକାଲି ଭବାନୀପାଟଣାରୁ ବିରୋଧୀଙ୍କ ଷ୍ଟ୍ରଙ୍ଗ ମେସେଜ ଦେଇଛନ୍ତି ବିଜେଡି ସୁପ୍ରିମୋ। ଦିବ୍ୟଶଙ୍କରଙ୍କୁ ମଞ୍ଚରେ ବସାଇ ବିରୋଧୀଙ୍କୁ ସିଧା ସିଧା ଜବାବ ଦେଇଛନ୍ତି ନବୀନ। ପୂର୍ବରୁ ବାରିପଦା ଓ କୁଚିଣ୍ଡାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ସାମିଲ କରାଯାଇନଥିବା ବେଳେ ଗତକାଲି ଭବାନୀପାଟଣାରେ ଦିବ୍ୟଶଙ୍କରଙ୍କୁ ମଞ୍ଚରେ ବସାଇଛନ୍ତି ନବୀନ। ତେଣୁ ହଜାରେ ବିରୋଧ ପରେ ଦିବ୍ୟଶଙ୍କରଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଦିବ୍ୟଶଙ୍କରଙ୍କୁ ମଞ୍ଚରେ ଦେଖିବାକୁ ମିଳିବ କି ନାହିଁ, ତାକୁ ନେଇ ଗତ କିଛି ଦିନ ହେବ ଚର୍ଚ୍ଚା ଲାଗି ରହିଥିଲା। କାରଣ ମମିତା ମୃତ୍ୟୁ ପ୍ରସଙ୍ଗରେ ବିବାଦ ଘେରକୁ ଆସିଥିବାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଦିବ୍ୟଶଙ୍କରଙ୍କୁ ଦେଖିବାକୁ ମିଳିବ ନାହିଁ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ସକାଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସ୍ଥଳରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଉପସ୍ଥିତି ଏହି ଚର୍ଚ୍ଚାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇଥିଲା।
ମମିତା ମେହେର ହତ୍ୟା ଘଟଣାରେ ଗତକାଲି ବିଜେପିର ବିକ୍ଷୋଭ ବେଳେ ପୋଲିସର ପାଣି ମାଡ଼। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ ସମ୍ବଲପୁରରେ ବିକ୍ଷୋଭ ପ୍ରଦର୍ଶନ ବେଳେ ପାଣି ମାଡ଼ ହୋଇଛି। ଶତାଧିକ ବିଜେପି କର୍ମୀ ଡିଆଇଜି ଅଫିସ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ଧସ୍ତାଧସ୍ତି ହୋଇଥିଲେ। ବିଜେପି କର୍ମୀଙ୍କୁ ହଟାଇବା ପାଇଁ ପୋଲିସ ପକ୍ଷରୁ ପାଣିମାଡ଼ କରାଯାଇଛି। ବିଧାୟକ ଜୟନାରାୟଣ ମିଶ୍ର, ବିଧାୟକ ନାଉରୀ ନାୟକ ଓ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସମେତ 20ରୁ ଅଧିକ ନେତାଙ୍କୁ ପୋଲିସ ଅଟକ ରଖିଛି। ଜୟନାରାୟଣ ମିଶ୍ରଙ୍କୁ ଗିରଫ କରି ପୋଲିସ ଗାଡ଼ିରେ ବସାଇବା ପରେ ବିଜେପି କର୍ମୀ ପୋଲିସ ଗାଡ଼ିକୁ ଘେରିଯିବା ସହ ଗାଡ଼ି ଭାଙ୍ଗିବାକୁ ଉଦ୍ୟମ କରିଥିଲେ।
ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ରାଜ୍ୟ ସରକାରଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଥିବାବେଳେ ତାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏହାକୁ ବିରୋଧ କରି ଉଦଳା ବିଜେପି ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ବଜାର ପରିକ୍ରମା କରିବା ସହିତ ଉଦଳା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପି ପକ୍ଷରୁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତଳିକା ଦାହ କରାଯାଇଥିଲା। ରାଜ୍ୟ ସରକାରଙ୍କର 9 ଜଣ ମନ୍ତ୍ରୀ ଦୁର୍ନୀତିରେ ସମ୍ପୃକ୍ତି ଥିବାବେଳେ ତାଙ୍କ ବିରୋଧରେ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଯଦି ତୁରନ୍ତ ସେମାନଙ୍କୁ ବହିଷ୍କାର କରା ନଯାଏ, ତେବେ ଆଗାମୀ ଦିନରେ ବିଜେପି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟ ସରକାରଙ୍କ ଅନ୍ୟ ମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକ୍ରମକୁ ବିରୋଧ କରାଯିବ ବୋଲି ବିଜେପି କହିଛି।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛି ବିଜେପି। ତାଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରିବା ଦାବିରେ ବ୍ୟାସନଗର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ମଣ୍ଡଳ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। ବିଜେପି ପକ୍ଷରୁ ଗୋପବନ୍ଧୁ ଛକଠାରୁ ଶୋଭାଯାତ୍ରା ବାହାରି ପୁରା ସହର ପରିକ୍ରମା କରିବା ପରେ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ବ୍ୟାସନଗର ବିଜେପି ମଣ୍ଡଳ ସଭାପତି ଅଚ୍ୟୁତାନନ୍ଦ ଦାସଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ସମାବେଶର ଅନୁଷ୍ଠିତ ହୋଇଥିଲା। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସମ୍ପାଦିକା ଇତିଶ୍ରୀ ଜେନାଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ହାତ ରହିଥିଲା ହେଁ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ପୁରା ସରକାର ଲାଗିପଡ଼ିଥିବା ଅଭିଯୋଗ କରିଛି ବିଜେପି। ମନ୍ତ୍ରୀଙ୍କୁ ବହିଷ୍କାର ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ ବିଜେପି ନେତା ଓ ନେତ୍ରୀ।
ସମାନ ଢଙ୍ଗରେ ଉଭୟ କାମାକ୍ଷାନଗର ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ରାଜ୍ୟ ସରକାରଙ୍କୁ ତୀବ୍ର ଭର୍ତ୍ସନା କରାଯିବା ସହିତ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପି ନେତା ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ କାମାକ୍ଷାନଗର ଆଳତୁମା ସ୍ଥିତ ତାରିଣୀ ମନ୍ଦିରଠାରୁ ଶତାଧିକ ବିଜେପି କର୍ମୀ ଏକ ଶୋଭାଯାତ୍ରାରେ ଯାଇ ବିଭିନ୍ନ ନାରାବାଜି କରିଥିଲେ। ହନୁମାନ ବଜାରଠାରେ ବିକ୍ଷୋଭ ଏବଂ କୁଶପୁତ୍ତଳିକା ଦାହ କରାଯାଇଥିଲା। ତୁରନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ସହିତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେପି ଦାବି କରିଥିଲା।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବିରୋଡ଼ା ଫାଣ୍ଡି ଗୋଳାଗାଡ଼ିଆ ଗାଁ ଜଙ୍ଗଲରୁ ଗତକାଲି ଏକ ଗଳିତ ମୃତଦେହ ଠାବ ହୋଇଛି। ମୃତକ ହେଲେ ଗୋଳାଗାଡ଼ିଆ ଗାଁର କୈଳାସ ଧଳ। ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ପରିବାର ଲୋକଙ୍କ କହିବା ଅନୁସାରେ କୈଳାସ ପୂର୍ବରୁ ଗାଁର ଏକ ଜାଗାରେ ଘର କରି ରହୁଥିଲେ। ଘର ଭାଙ୍ଗି ଯିବା କାରଣରୁ କିଛି ବର୍ଷ ହେଲା କୈଳାସ ସେଠାରେ ନ ରହି ଅନ୍ୟତ୍ର ଚାଲି ଯାଇଥିଲେ। ଏବେ ପୁଣି ଗାଁକୁ ଫେରି ପୁରୁଣା ଜାଗାରେ ରହିବା ପାଇଁ ଘର ସଜାଡୁଥିବା ବେଳେ ମହାବିରୋଡ଼ର ଦୁଇ ଜଣ ବ୍ୟକ୍ତି ବିରୋଧ କରିଥିଲେ। ଏହା ସହ ଏଠାରେ ନ ରହିବା ପାଇଁ ଧମକ ଦେଇଥିଲେ। ତେଣୁ ଏହି ଜାଗାକୁ ନେଇ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ହତ୍ୟାକାରୀଙ୍କୁ ଗିରଫ ଦାବିରେ ପରିବାର ଲୋକେ ଓ ଗ୍ରାମବାସୀଙ୍କ ତରଫରୁ ଗୋଳାଗାଡ଼ିଆଠାରେ ରାସ୍ତାରୋକ କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ସରକାରଙ୍କ ସହ ସାଧାରଣ ଜନତା ଯୋଡ଼ି ହୋଇ ରହିବା ପାଇଁ ମୋ ସରକାର କରାଯାଇଛି। ସମସ୍ତ 5ଟି 5ଟି ଅଧୀନରେ ଆସୁଥିବା ବିଭାଗରେ ଗୋଟିଏ ଲେଖାଏଁ ଡେସ୍କ ଖୋଲାଯାଇ ସେମାନଙ୍କ ଫୋନ୍ ନମ୍ବରକୁ ପଞ୍ଜୀକରଣ କରିବାର ନିୟମ କରିଛନ୍ତି ସରକାର। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବାଲିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ। ଅନେକ ସମୟରେ ମୋ ସରକାର ଡେସ୍କ ବନ୍ଦ ପଡ଼ିଥିବା ଦେଖିବାକୁ ମିଳିଛି। ଅନ୍ୟ ପାର୍ଶ୍ୱରେ ବିଡିଓ କହିଛନ୍ତି, ଆମ କରୋନା ଏବଂ ମୋ ସରକାର ଡେସ୍କ ଗୋଟିଏ। ଏହା କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ରବିବାର ଦିନ ମଧ୍ୟ ଡେସ୍କ ଖୋଲାଯାଇ 5ଟି ଅଭିଯୋଗ ରଖାଯାଉଛି। ତେବେ ବିଡିଓ କହିଛନ୍ତି, ସରକାରୀ କାର୍ଯ୍ୟ ଦିବସରେ ଅଫିସରେ ଷ୍ଟାଫ୍ ନଥିବା ଦେଖିବାକୁ ମିଳୁଥିବା ବେଳେ ଛୁଟି ଦିନରେ କିଭଳି ଅଭିଯୋଗ ରଖୁଛନ୍ତି ତାହା ଆପଣ ଅନୁମେୟ କରିପାରିବେ ବୋଲି ସେ କହିଛନ୍ତି।
ରାଜ୍ୟ ସରକାରଙ୍କ ପକ୍ଷରୁ 2019 ଓ 20 ମସିହାରେ ଓଡ଼ିଆ ସିନେମା ପୁରସ୍କାରକୁ ନେଇ ବିବାଦ ଦେଖିବାକୁ ମିଳିଛି। ପୁରସ୍କାର ଘୋଷଣା ଓ ସିନେମା ଚୟନ କାର୍ଯ୍ୟକୁ ନେଇ ବିବାଦ ଦେଖିବାକୁ ମିଳିଛି। ଅନିୟମିତତା ଅଭିଯୋଗ କରିଛନ୍ତି ଛବିରାଣୀ ସିନେମାର ନିର୍ଦ୍ଦେଶକ ବବି ଇସଲାମ। ନକଲ ହୋଇଥିବା ସିନେମାକୁ ପୁରସ୍କାର ଦିଆଯାଇଥିବା ସହ ନିଛକ ଓଡ଼ିଆ କାହାଣୀକୁ ବାଦ୍ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଏହି ପୁରସ୍କାର ଓ ସମ୍ମାନର ପୁନର୍ବିଚାର ଦାବି କରିବା ସହ ଛବିରାଣୀ ଟିମ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନିର୍ଦ୍ଦେଶକ ବବି ଇସଲାମ କହିଛନ୍ତି। 2019-20 ମସିହାର ଓଡ଼ିଆ ସିନେମା ପାଇଁ 8ଟି ବିଭାଗରେ ପୁରସ୍କାର ନିମନ୍ତେ ନାମ ଘୋଷଣା କରାଯାଇଛି।
କଟକ ଜିଲ୍ଲାରେ ପାନୀୟ ଜଳ ଯୋଗାଣ ସେବା ବନ୍ଦ ଡାକରା ଦେଲା ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ। ବହୁ ଦିନ ଧରି ସଂଘ ତରଫରୁ ବିଭିନ୍ନ ଦାବି ନେଇ ସରକାର ନିବେଦନ ଜାରି ରହିଛି। ତେବେ ମାତ୍ର ରାଜ୍ୟ ସରକାର ଟାଳଟୁଳ ନୀତିରେ କର୍ମଚାରୀମାନଙ୍କୁ କେବଳ ପ୍ରତାରିତ କରିଆସୁଛନ୍ତି। ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି, ୱାର୍କ ଚାର୍ଜ ରେଗୁଲାର କର୍ମଚାରୀର ମାନ୍ୟତା ସହ ପେନ୍ସନ ପ୍ରଦାନ, ଘରୋଇକରଣ ୱାଟକୋ ବ୍ୟବସ୍ଥାରେ କର୍ମଚାରୀମାନଙ୍କୁ କ୍ରୀତଦାସରୁ ମୁକ୍ତି କରିବା ପାଇଁ ଏସିଏମ୍ ଏବଂ ଠିକା କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, କ୍ୟାଡର ନିୟମରେ ସଂଶୋଧନ ଆଦି ସମସ୍ୟାକୁ ରାଜ୍ୟ ସରକାର ଦୀର୍ଘ ବର୍ଷ ଧରି ସମାଧାନ କରୁନଥିବା ଦେଖାଯାଇଛି, ଯାହାକୁ ନେଇ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସରକାର ସାଧାରଣ ଜନତାଙ୍କୁ 24 ଘଣ୍ଟା ପିଇବା ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ କର୍ମଚାରୀମାନଙ୍କୁ ପ୍ରତାରିତ କରିବା ନିହାତି ଦୁଃଖର ବିଷୟ। ସରକାରଙ୍କର ଏହି ଶ୍ରମିକ ମାରଣ ନୀତିକୁ ବିରୋଧ କରି ଆସନ୍ତା 12 ତାରିଖ ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ସ୍ଥିର କରିଛି ସଂଘ।
ପାଣି ପାଇଁ ରାସ୍ତାରୋକ। ରାଜରାସ୍ତା ଉପରେ ଗରା ମାଠିଆ ବାଲ୍ଟି ଧରି ଧାରଣା ଦେଇଛନ୍ତି ମହିଳାମାନେ। ଗଜପତି ଜିଲ୍ଲା ଆର୍ ଉଦୟଗିରି ମୁଖ୍ୟ ରାସ୍ତାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। 15 ଦିନରୁ ଅଧିକ ସମୟ ଧରି ଆର୍ ଉଦୟଗିରି ସହରରେ ପାନୀୟ ଜଳର ଉତ୍କୃଷ୍ଟ ପରିସ୍ଥିତି ଦେଖିବାକୁ ମିଳିଛି। ପମ୍ପ କର୍ମଚାରୀ ସଂଘ ଧାରଣାରତ ଅଛନ୍ତି। ଯାନ୍ତ୍ରିକ ତ୍ରୁଟି ଦର୍ଶାଇ ଆର୍ ଉଦୟଗିରିରେ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚ ଓ ବହୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସ୍ଥାନୀୟ ମହିଳା ଗୋଷ୍ଠୀ ସହ ସହରବାସୀ ମିଳିତ ଭାବରେ ରାସ୍ତାରୋକ କରିଥିଲେ ଏବଂ ବିକ୍ଷୋଭ କରିଥିଲେ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ କୌଣସି ପଞ୍ଚାୟତ ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ଦେଖା ମିଳିନି, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ରାଜରାସ୍ତା ଅବରୋଧ ହୋଇଥିଲା।
ବିଦ୍ୟାଳୟରେ ଶିକ୍ଷକ ଅଭାବର ପ୍ରତିବାଦ କଲେ ଛାତ୍ରଛାତ୍ରୀ। ଗେଟ୍ରେ ତାଲା ପକାଇବା ସହିତ ଛାତ୍ରଛାତ୍ରୀ ବିଞ୍ଝାରପୁର ଯାଜପୁର ରାସ୍ତା ଅବରୋଧ କରିଛନ୍ତି। ଯାଜପୁର ବିଞ୍ଝାରପୁର ବ୍ଲକର ପୁରାତନ ବ୍ରଜସୁନ୍ଦର ହାଇସ୍କୁଲରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବିଦ୍ୟାଳୟରେ ଏବେ 8 ଜଣ ଶିକ୍ଷକଙ୍କ ଅଭାବ ରହିଛି। ସ୍କୁଲ ଖୋଲିଥିବା ବେଳେ ଶିକ୍ଷକ ଅଭାବରୁ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଏନେଇ ସ୍ଥାନୀୟ ଅଭିଭାବକମାନେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫଳରେ ବାଧ୍ୟ ହୋଇ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କରି ଆନ୍ଦୋଳନରେ ବସି ରହିଛନ୍ତି, ଯାହାକୁ ସମର୍ଥନ ଜଣାଇଛନ୍ତି ଅଭିଭାବକମାନେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀ ଜିଦ୍ ଧରିଛନ୍ତି।
ପୁଟାସିଂ ରେଭିନ୍ୟୁ ଗାଁକୁ ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାନାନ୍ତର ଦାବିରେ ଗତକାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଆଦିବାସୀ ଅଧିକାରୀ ବିକାଶ ମଞ୍ଚ। ସିପିଆଇଏମ୍ଏଲ୍ ଲିବରେସନ ଦଳର ଜିଲ୍ଲା ସଭାପତି ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ପ୍ରତୀକ ଧାରଣା ଦେଇଥିଲେ। ବର୍ତ୍ତମାନ ଯେଉଁ ସ୍ଥାନରେ ପୁଟାସିଂ ପଞ୍ଚାୟତର ସମସ୍ତ ସରକାରୀ କାର୍ଯ୍ୟାଳୟ ରହିଛି, ତାହା ବାସ୍ତବରେ ରେଜିଂତାଲ ରାଜସ୍ୱ ଗାଁର ଅଟେ। ସରକାରୀ ସ୍ତରରେ ଥାନା, ଡାକ୍ତରଖାନା ଓ ପଞ୍ଚାୟତ କାର୍ଯ୍ୟାଳୟ ଓ ବିଦ୍ୟାଳୟ ଆଦି ସ୍ଥାପିତ କରାଯାଇଛି। ପ୍ରକୃତର ପୁଟା ରାଜସ୍ୱ ଗାଁକୁ ପୁଟାସିଂ ପଞ୍ଚାୟତର ସମସ୍ତ କାର୍ଯ୍ୟାଳୟ ସ୍ଥାନାନ୍ତର କରିବା ପାଇଁ ଦାବି କରି ଅଞ୍ଚଳବାସୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା ଦେଇଛନ୍ତି।
ସୂତା ରଙ୍ଗର ଦରବୃଦ୍ଧି ନିୟନ୍ତ୍ରଣ ଦାବିରେ ମା ସମଲେଇ ସମ୍ବଲପୁରୀ କପଡ଼ା ବଜାର ବୁଣାକାର ସଂଘର ବିକ୍ଷୋଭ ପ୍ରଦର୍ଶନ। ଗତକାଲି ବରଗଡ଼ ହସ୍ତତନ୍ତ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବରଗଡ଼ ଜିଲ୍ଲା ବେହେରା ମା ସମଲେଶ୍ୱରୀ ସମ୍ବଲପୁରୀ କପଡ଼ା ବଜାର ବୁଣାକାର ସଂଘର କର୍ମକର୍ତ୍ତାମାନେ ଏହି ଧାରଣା ଦେଇଥିଲେ। 5 ଦଫା ଦାବି ନେଇ ବରଗଡ଼ ଜିଲ୍ଲାପାଳଙ୍କ ମାଧ୍ୟମରେ ହସ୍ତତନ୍ତ ବସ୍ତ୍ର ମନ୍ତ୍ରାଳୟ, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବୁଣାକାରଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ସୂତା ରଙ୍ଗର ଦର ଅହେତୁକ ବୃଦ୍ଧି ପାଇଥିବାରୁ ବରଗଡ଼ ଜିଲ୍ଲାର 15,000 ତଥା ଓଡ଼ିଶାର 45,000 ବୁଣାକାର ପରିବାର ଉପରେ ପ୍ରଭାବ ପଡ଼ିଥିବା କହିଛନ୍ତି ବୁଣାକାର ସଂଘ। ତେବେ ବଢ଼ିଥିବା ସୂତା ଦରକୁ ହ୍ରାସ କରାଯାଉ, ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଭଳି ଓଡ଼ିଶାରେ ମଧ୍ୟ ସୂତା ଉପରେ 40ରୁ 50% ରିହାତି ଦିଆଯାଉ, ସୂତା କିଣିବାର ପ୍ରକ୍ରିୟାକୁ ସରଳୀକରଣ କରାଯାଉ ଏବଂ ମେଗା ଟେକ୍ସଟାଇଲ୍ ପାର୍କ ସହ ସୂତାକଳ ସ୍ଥାପନ କରିବା ପାଇଁ ସଂଘ ଦାବି କରିଛି।
ଯାଜପୁର ଶୀତଳେଶ୍ୱର କବାଡ଼ିଆଖାନାରୁ ଚୋରା ଗାଡ଼ି ଜବତ ଘଟଣାରେ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ବିରୋଧରେ ଯାଜପୁର ସମେତ ରାଜ୍ୟର 9ଟି ଥାନାରେ ମଧ୍ୟ ଅଭିଯୋଗ ରହିଛି। ଗିରଫ ଅଭିଯୁକ୍ତମାନେ ହେଲେ କବାଡ଼ିଆଖାନାର ମାଲିକ ତଥା ଯାଜପୁର ଅଞ୍ଚଳର ପୀତାମ୍ବର ବେହେରା, କର୍ମଚାରୀ ଶେଖ ଇସଲାମ ଏବଂ ମାନସ ରଞ୍ଜନ ପାଲ। ଅଭିଯୁକ୍ତମାନେ ଯାଜପୁରରୁ ବିଭିନ୍ନ ଅଞ୍ଚଳକୁ ବସ୍ରେ ଯାଇ ଗାଡ଼ି ଲୁଟ୍ କରି କବାଡ଼ିଆଖାନାରେ ଖଣ୍ଡ ଖଣ୍ଡ କରି କାଟି ବିକ୍ରି କରୁଥିଲେ ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ତେବେ ଏହି ଘଟଣାରେ ବିଭିନ୍ନ ବ୍ୟକ୍ତିଙ୍କୁ ପଚରାଉଚରା କରାଯିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। 3 ଅଭିଯୁକ୍ତଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧାନ ଆଇନ ଅନୁସାରେ 379ରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ଡିପିଓଙ୍କ ସରୋଜ କୁମାର ଉପାଧ୍ୟାୟ ସୂଚନା ଦେଇଛନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ ୱାର୍ଡ ୱାଇଜ୍ ଭୋଟର ତାଲିକା ପ୍ରସ୍ତୁତ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଡିସେମ୍ବର 14ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ ଆଦିତ୍ୟ ପ୍ରସାଦ ପାଢ଼ୀ। ପଞ୍ଚାୟତ ନିର୍ବାଚନ ଆଉ ପାଦେ ଆଗକୁ ବଢ଼ିଛି ବୋଲି ରାଜ୍ୟ ନିର୍ବାଚନ ଆୟୋଗ କହିଛନ୍ତି। ୱାର୍ଡ ୱାଇଜ୍ ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ ଘୋଷଣା କରିଛନ୍ତି ତାରିଖ। 2021 ନଭେମ୍ବର 1 ତାରିଖ ସୁଦ୍ଧା ଯେଉଁମାନଙ୍କର ବୟସ 18 ବର୍ଷ ହୋଇଥିବ, ସେମାନେ ଯୋଗ୍ୟ ଭୋଟର ଭାବେ ଆବେଦନ କରିପାରିବେ। ବାଲେଶ୍ୱର ଜିଲ୍ଲା ବ୍ୟତୀତ ଅନ୍ୟ 29ଟି ଜିଲ୍ଲାରେ ଭୋଟର ତାଲିକା ସଂଶୋଧନ କରାଯିବ ବୋଲି ରାଜ୍ୟ ନିର୍ବାଚନ ଆୟୋଗ ସୂଚନା ଦେଇଛନ୍ତି। ନଭେମ୍ବର 16 ତାରିଖରେ ସମସ୍ତ ଗ୍ରାମ ପଞ୍ଚାୟତରେ ପ୍ରାଥମିକ ଭୋଟର ତାଲିକା ପ୍ରକାଶ କରାଯିବ। କୌଣସି ଦାବି କିମ୍ବା ଆପତ୍ତି ଏବଂ ଅଭିଯୋଗ ଥିଲେ 23 ତାରିଖ ସୁଦ୍ଧା ଇଲେକ୍ଟ୍ରାଲ ରେଜିଷ୍ଟର ଅଫିସରେ ନିକଟରେ ଦାଖଲ କରାଯାଇପାରିବ। 24ରୁ 26 ତାରିଖ ମଧ୍ୟରେ ସମ୍ପୃକ୍ତ ଅଧିକାରୀ ଏହାର ଫଇସଲା କରିବେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ମଧ୍ୟପ୍ରଦେଶର ଭୋପାଳରେ ଥିବା କମଲା ନେହେରୁ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଜଳିଗଲେ 4 ନବଜାତ। ହସ୍ପିଟାଲରେ 40 ଶିଶୁଙ୍କ ମଧ୍ୟରୁ 36 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏଥିସହିତ ମୃତ ଶିଶୁଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ସର୍ଟ ସର୍କିଟ୍ କାରଣରୁ ହସ୍ପିଟାଲରେ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଗତକାଲି ରାତି ପ୍ରାୟ 9ଟା ସମୟରେ ମେଡିକାଲର ତୃତୀୟ ମହଲାର ପେଡିଆଟ୍ରିକ୍ ୱାର୍ଡରେ ନିଆଁ ଲାଗିଥିଲା। ପେଡିଆଟ୍ରିକ୍ ବିଭାଗରେ ମୋଟ 40 ଜଣ ଶିଶୁ ଭର୍ତ୍ତି ହୋଇଥିଲେ। ଅଗ୍ନିକାଣ୍ଡ ଘଟିବା ମାତ୍ରେ ସେମାନଙ୍କ ମଧ୍ୟରୁ 36 ଜଣଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର 4 ଜଣ ଶିଶୁଙ୍କ ଜୀବନ ରକ୍ଷା କରାଯାଇପାରିନାହିଁ। ଏହି ଅଘଟଣରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଦୁଃଖ ପ୍ରକାଶ କରିଛନ୍ତି। ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ମୁମ୍ବାଇ ଡ୍ରଗ୍ସ ମାମଲାରେ ଆଜି ଏନସିବି ଏସ୍ଆଇଟି ସାମ୍ନାରେ ଆର୍ୟନ ଖାନଙ୍କୁ ହୋଇପାରେ ପଚରାଉଚରା। ଅସୁସ୍ଥତା କାରଣ ଦର୍ଶାଇ ଗତ ଶୁକ୍ରବାର ଏନସିବିରେ ହାଜର ହୋଇନଥିଲେ ଶାହରୁଖଙ୍କ ପୁଅ ଆର୍ୟନ। ଜାମିନ ସର୍ତ୍ତ ଅନୁସାରେ ସବୁ ଶୁକ୍ରବାର ଏନସିବି କାର୍ଯ୍ୟାଳୟରେ ହାଜର ହେବାକୁ ଥିଲା ସର୍ତ୍ତ। ସେପଟେ ଗତକାଲିଠାରୁ ଏନସିବି ଭିଜିଲାନ୍ସ ଟିମ୍ ମଧ୍ୟ ଦିଲ୍ଲୀରୁ ମୁମ୍ବାଇରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ଏନସିବି ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଉପରେ ତଦନ୍ତ ଜାରି ରହିଛି। ମାମଲାରେ ସାକ୍ଷୀ ପ୍ରଭାକରକୁ ଗତକାଲି 9 ଘଣ୍ଟା ଧରି ଜେରା କରିଥିଲା ଏନସିବି ଭିଜିଲାନ୍ସ ଟିମ୍।
ସଂସଦ ବ୍ୟାପାର କମିଟି ସୋମବାର ସଂସଦର ଶୀତକାଳୀନ ଅଧିବେଶନ ନଭେମ୍ବର 29ରୁ ଡିସେମ୍ବର 23 ପର୍ଯ୍ୟନ୍ତ ହେବାକୁ ସୁପାରିଶ କରିଛନ୍ତି। ଗତ ବର୍ଷ ପରି ଅନୁଷ୍ଠିତ ପୂର୍ବ ସଂସଦୀୟ ଅଧିବେଶନ ପରି କୋଭିଡ ପ୍ରୋଟୋକଲ ପାଳନ କରି ଆଗାମୀ ଅଧିବେଶନ ଅନୁଷ୍ଠିତ ହେବ। ଏଥର ଅଧିବେଶନରେ ପ୍ରାୟ 20ଟି ସିଟିଂ ରହିବ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରଙ୍କୁ ମୁଦ୍ରାସ୍ଫୀତି, କାଶ୍ମୀରରେ ସାଧାରଣ ନାଗରିକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ, ଲଖିମପୁର ଖିରି ହିଂସା ଏବଂ ତିନୋଟି କେନ୍ଦ୍ରୀୟ କୃଷି ଆଇନ ବିରୋଧରେ କୃଷକଙ୍କ ବିରୋଧ ଭଳି ଏହି ଅଧିବେଶନରେ ଝଡ଼ ସୃଷ୍ଟି ହେବାର ସମ୍ଭାବନା ରହିଛି। ସଂସଦର ଉଭୟ ଗୃହ ରାଜ୍ୟସଭା ଏବଂ ଲୋକସଭା ଏକା ସାଙ୍ଗରେ କାର୍ଯ୍ୟ କରିବ ଏବଂ ସଦସ୍ୟମାନଙ୍କୁ ସାମାଜିକ ଦୂରତା ନୀତି ଅନୁସରଣ କରିବାକୁ ପଡ଼ିବ। ସଂସଦର ସଦସ୍ୟଙ୍କ ସମେତ ଏହି ପ୍ରକ୍ରିୟାରେ ଯୋଗ ଦେଉଥିବା ବ୍ୟକ୍ତିଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ଅଧିବେଶନ ଆରମ୍ଭ ପୂର୍ବରୁ କୋଭିଡ ପରୀକ୍ଷା ଦେବାକୁ ବାଧ୍ୟ କରାଯାଇଛି। ତେବେ ଚଳିତ ବର୍ଷର ମୌସୁମୀ ଅଧିବେଶନରେ ବିରୋଧୀ ଦଳର ବିରୋଧ ପ୍ରଦର୍ଶନ କରାଯାଇଥିଲା, ଯାହା ପେଗାସସ୍ ସ୍ପାଇୱେୟାର ପ୍ରସଙ୍ଗରେ ସରକାରଙ୍କଠାରୁ ଉତ୍ତର ମାଗିଥିଲା।
2020 ଓ 21 ବର୍ଷ ପାଇଁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି। 2020 ମସିହା ପାଇଁ 141 ଜଣ ଏବଂ 2021 ବର୍ଷ ପାଇଁ 119 ଜଣ ପ୍ରତିଭାଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ପୁରସ୍କୃତଙ୍କ ମଧ୍ୟରେ 6 ଜଣ ଓଡ଼ିଆ ସାମିଲ ଅଛନ୍ତି। ରାଷ୍ଟ୍ରପତି ଭବନରେ ପୁରସ୍କାର ଉତ୍ସବ ଆୟୋଜିତ ହୋଇଥିଲା। 102 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମଶ୍ରୀ, 7 ଜଣଙ୍କୁ ପଦ୍ମ ବିଭୂଷଣ ଓ 10 ଜଣଙ୍କୁ ପଦ୍ମଭୂଷଣ ପୁରସ୍କାର ପ୍ରଦାନ କରାଯାଇଛି। ପଦ୍ମ ପୁରସ୍କାର ବିଜେତାଙ୍କ ମଧ୍ୟରେ 29 ଜଣ ମହିଳା ଓ ଜଣେ କିନ୍ନର ଥିବାବେଳେ 16 ଜଣଙ୍କୁ ମରଣୋତ୍ତର ସମ୍ମାନ ମିଳିଛି। ଅରୁଣ ଜେଟଲୀ, ସୁଷମା ସ୍ୱରାଜଙ୍କୁ ମରଣୋତ୍ତର ପଦ୍ମ ବିଭୂଷଣ ସମ୍ମାନ ପ୍ରଦାନ କରାଯାଇଛି। ଶିଳ୍ପୀ ସୁଦର୍ଶନ ସାହୁଙ୍କୁ କଳା ବିଭାଗରେ ପଦ୍ମ ବିଭୂଷଣ ସମ୍ମାନ ଦିଆଯାଇଛି। ସାହିତ୍ୟ ଶିକ୍ଷା ପାଇଁ ନନ୍ଦ ପୃଷ୍ଟି ଓ ରଜତ କୁମାର କରଙ୍କୁ ପଦ୍ମଶ୍ରୀ ସମ୍ମାନ ଦିଆଯାଇଥିବା ବେଳେ ଶାନ୍ତି ଦେବୀଙ୍କୁ ସାମାଜିକ କାର୍ଯ୍ୟ, ପୂର୍ଣ୍ଣମାସୀ ଜାନିଙ୍କୁ କଳା ଓ ଡାକ୍ତର କୃଷ୍ଣମୋହନ ପତିଙ୍କୁ ଔଷଧ ବିଭାଗରେ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଛି।
ବହୁ ଚର୍ଚ୍ଚିତ ଲଖିମପୁର ଖିରି ହିଂସା ମାମଲାର ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ସୁପ୍ରିମକୋର୍ଟ। ଏଥିସହିତ ଉତ୍ତରପ୍ରଦେଶର ଦାଖଲ କରିଥିବା ନୂଆ ଷ୍ଟାଟସ୍ ରିପୋର୍ଟକୁ ନେଇ ସର୍ବୋଚ୍ଚ ଅଦାଲତ ଖପ୍ପା ହୋଇଛନ୍ତି। ପୋଲିସ ଠିକ୍ ଭାବେ ତଦନ୍ତ କରୁନଥିବାରୁ ସୁପ୍ରିମକୋର୍ଟ ଜଣେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କ ଅଧ୍ୟକ୍ଷତାରେ ମାମଲାର ଏସ୍ଆଇଟି ଯାଞ୍ଚ ସପକ୍ଷରେ ପ୍ରସ୍ତାବ ଦେଇଛନ୍ତି। ଲଖିମପୁର ଖିରିରେ ଚାଷୀମାନେ ଆନ୍ଦୋଳନ କରୁଥିବା ବେଳେ ସେମାନଙ୍କ ଉପରେ ଗାଡ଼ି ମଡ଼ାଇ ଦିଆଯାଇଥିଲା। ଏଥିରେ 4 ଜଣ ଚାଷୀ ପ୍ରାଣ ହରାଇଥିବା ବେଳେ ଘଟଣାର ପରବର୍ତ୍ତୀ ହିଂସାରେ ଆଉ 4 ଜଣଙ୍କର ଜୀବନ ଯାଇଥିଲା। ଏହି ଘଟଣାକୁ ନେଇ ସାରା ଦେଶରେ ହଇଚଇ ଦେଖିବାକୁ ମିଳିଥିଲା। ଗତକାଲି ପୁଣି ଥରେ ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଉତ୍ତରପ୍ରଦେଶ ପୋଲିସ ଉପରେ ବର୍ଷିଛନ୍ତି court. CJI Justice NV Ramana, Justice Suryakant ଏବଂ ଜଷ୍ଟିସ୍ ହିମା କୋହଲିଙ୍କ 3 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଏହି ସମୟରେ ୟୁପି ପୋଲିସର ଷ୍ଟାଟସ୍ ରିପୋର୍ଟକୁ ନେଇ ଖଣ୍ଡପୀଠ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପ୍ରବଳ ବର୍ଷାରେ ଉବୁଡୁବୁ ଚେନ୍ନାଇ ଓ ଏହା ଆଖପାଖ ଅଞ୍ଚଳ। ବର୍ଷାକୁ ଦୃଷ୍ଟିରେ ରଖି ଚେନ୍ନାଇ ଓ ଅନ୍ୟ 3ଟି ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ବିଭାଗର ସତର୍କ ସୂଚନା ପରେ ଚେନ୍ନାଇ ସମେତ ତିରୁଭାଲମ, ଚେଙ୍ଗଲପଟ୍ଟୁ ଓ କାଞ୍ଚିପୁରମ ଜିଲ୍ଲାରେ ସ୍କୁଲ ଓ କଲେଜକୁ ଆସନ୍ତା 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। କାଞ୍ଚିପୁରମ ଓ ଚେଙ୍ଗଲପଟ୍ଟୁ ଜିଲ୍ଲାରେ ବନ୍ୟା ସତର୍କତା ଜାରି କରାଯାଇଛି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରୁ ଚେନ୍ନାଇରେ ଏଭଳି ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ଚେନ୍ନାଇରେ ଜଳ ପ୍ରଳୟ ସୃଷ୍ଟି ହୋଇଛି। ଫଳରେ ତଳିଆ ଅଞ୍ଚଳରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ମୁଖ୍ୟ ରାସ୍ତାରେ ଉପରେ ଜମି ରହିଛି ପାଣି। ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ଘର ଭିତରେ ବର୍ଷା ପାଣି ପଶିବାରୁ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଚେନ୍ନାଇର କେତେକ ନଗର ମଧ୍ୟ ପ୍ରଭାବିତ ହୋଇଛି। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ଏକ ଅଘଟଣ ଘଟିଛି। ସାମାନ୍ୟ ବଚସାକୁ ନେଇ ସିଆର୍ପିଏଫ୍ କ୍ୟାମ୍ପ ରକ୍ତରଞ୍ଜିତ ହୋଇଛି। ସାଥୀ ଯବାନଙ୍କ ଗୁଳିମାଡ଼ରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଛତିଶଗଡ଼ର ସୁକମା ଜିଲ୍ଲା ଅନ୍ତର୍ଗତ ମରାଇଗୁଡ଼ା ଥାନା ଅଞ୍ଚଳରେ ସିଆର୍ପିଏଫ୍ 50 ବାଟାଲିୟନର କ୍ୟାମ୍ପ ରହିଛି। ରବିବାର ବିଳମ୍ବିତ ରାତିରେ କୌଣସି କାରଣକୁ ନେଇ କିଛି ଯବାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରିତେଶ ରଞ୍ଜନ ନାମକ ଯବାନ ତାଙ୍କ AK-47 ରାଇଫଲରେ ଫାୟାରିଂ କରିଥିଲେ। ରିତେଶଙ୍କୁ ଗୁଳିମାଡ଼ରେ ସାଥୀ ଯବାନ ଧନଜି, ରାଜୀବ ମଣ୍ଡଲ, ରାଜମଣି କୁମାର ଯାଦବ ଏବଂ ଧର୍ମେନ୍ଦ୍ର କୁମାରଙ୍କ ମୃତ୍ୟୁ ହୋଇଛି। ଗୁଳିକାଣ୍ଡରେ ଅନ୍ୟ 3 ଜଣ ଯବାନ ଧନଞ୍ଜୟ କୁମାର ସିଂ, ଧର୍ମାତ୍ମା କୁମାର ଏବଂ ମଳୟରଞ୍ଜନ ମହାରଣା ଆହତ ହୋଇଛନ୍ତି। ସେମାନଙ୍କୁ ତେଲେଙ୍ଗାନାର ଭଦ୍ରାଚଳମ ହସ୍ପିଟାଲକୁ ଏୟାରଫିଲ୍ଡ ଏୟାରଲିଫ୍ଟ କରାଯାଇଛି। ଆହତଙ୍କ ମଧ୍ୟରେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ସିଆର୍ପିଏଫ୍ ସୂତ୍ରରୁ ସୂଚନା ମିଳିଛି। ସେପଟେ ଅଭିଯୁକ୍ତ ରିତେଶଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
ପଞ୍ଜାବ ପ୍ରଦେଶ କଂଗ୍ରେସରେ ଚାଲିଥିବା ମତଭେଦ ମଧ୍ୟରେ ସୋମବାର ରାଜ୍ୟ ଦଳର ସଭାପତି ନବଜୋତ ସିଂ ସିଦ୍ଧୁ ଏବଂ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଛି। ପଞ୍ଜାବ ବ୍ୟାପାରର ଦାୟିତ୍ୱରେ ଥିବା ହରିଶ ଚୌଧୁରୀ ଏବଂ କ୍ୟାପ୍ଟେନ ମନ୍ତ୍ରୀ ତଥା ସିଦ୍ଧୁଙ୍କ ଘନିଷ୍ଠ ସହଯୋଗୀ ପରଗେଟ ସିଂ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ସୋମବାର ପଞ୍ଜାବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନର ପ୍ରଥମ ଦିନ ଶେଷ ହେବା ପରେ ସିଦ୍ଧୁ ଏକ ସାମ୍ବାଦିକ ସମ୍ମିଳନୀ କରି ବଳିଦାନ ତଥା ଡ୍ରଗ୍ସ ମାମଲାରେ ଚନ୍ନି ସରକାରଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନ କରିଥିଲେ। ସିଦ୍ଧୁ ଅଭିଯୋଗ କରିଛନ୍ତି ଯେ ଯିଏ ସୁଖବୀର ସିଂ ବାଦଲଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି, ତାଙ୍କୁ ପଞ୍ଜାବର ଡିଜିପି ଭାବରେ ନିଯୁକ୍ତ କରାଯାଇଛି। ଏଥିସହ ସିଦ୍ଧୁ ଅଭିଯୋଗ କରିଛନ୍ତି ଯେ ସୁମିତ ସାଇନିଙ୍କୁ ଚନ୍ନି ସରକାର ପଞ୍ଜାବର ଆଡଭୋକେଟ୍ ଜେନେରାଲ ଭାବରେ ନିଯୁକ୍ତ କରିଛନ୍ତି। ସିଦ୍ଧୁ ଚନ୍ନି ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ଏହା ସହ ସେ କହିଛନ୍ତି କି ଆଜି ପର୍ଯ୍ୟନ୍ତ ସରକାର ଉକ୍ତ ମାମଲାରେ ଚାର୍ଜସିଟ୍ ଉପସ୍ଥାପନ କରିନାହାନ୍ତି, ଯେତେବେଳେ କି ଏସ୍ଆଇଟିର ତଦନ୍ତ ଶେଷ ହେବାର 6 ମାସ ବିତିଗଲାଣି।
ଉତ୍ତରପ୍ରଦେଶରେ 2022 ବିଧାନସଭା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ସବୁଠାରୁ ବେଶୀ ପୂର୍ବାଞ୍ଚଳରେ ଦେଖିବାକୁ ମିଳିଛି ପ୍ରସ୍ତୁତି, କାରଣ ସେଠାରେ ଏକ ବଡ଼ ଭୋଟ ବ୍ୟାଙ୍କ ଆଶା ରହିଥିବାରୁ ଏଠାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ପୂର୍ବାଞ୍ଚଳ ଉପରେ ବିଶେଷ ଧ୍ୟାନ ଦେଉଛନ୍ତି। ସେପଟେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ମଧ୍ୟ ପୂର୍ବାଞ୍ଚଳରେ ଭୋଟ ପାଇଁ ବେଶ୍ ଆଶାୟୀ। ସେପଟେ 13 ନଭେମ୍ବରରେ ଏନେଇ ଏକ ମହାଲଢ଼େଇ ମଧ୍ୟ ଆୟୋଜିତ କରାଯିବାକୁ ଯାଉଛି, ଯେଉଁଥିରେ ପ୍ରମୁଖ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ସମାଜବାଦୀ ପାର୍ଟିଙ୍କ ବରିଷ୍ଠ ନେତାମାନଙ୍କୁ ଜଣେ ଅନ୍ୟ ଜଣଙ୍କ ଗଡ଼ରେ ବିଭିନ୍ନ ପ୍ରସଙ୍ଗକୁ ନେଇ ମହାସମାବେଶ କରିବାର କାର୍ଯ୍ୟକ୍ରମ ରହିଛି। ନିକଟରେ ବସିଥିବା ବିଜେପି ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ବିଧାନସଭା ନିର୍ବାଚନକୁ ନେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ବିଜେପି ଦଖଲରେ ଥିବା ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ମଣିପୁର ଓ କଂଗ୍ରେସ ଦ୍ୱାରା ଶାସିତ ପଞ୍ଜାବରେ ଆସନ୍ତା ଫେବୃଆରୀ ଓ ମାର୍ଚ୍ଚରେ ନିର୍ବାଚନ ହେବ।
ବିଷାକ୍ତ ହୋଇଛି ଦିଲ୍ଲୀର ପାଣି, ପବନ, ସବୁକିଛି। ଆଉ ଏ ବିଷ ପାନ କରୁଛନ୍ତି ଏଠାକାରେ ରହୁଥିବା ଲୋକେ। ଗତକାଲି ଛଟ୍ ପୂଜା ଅବସରରେ ଯମୁନା ନଦୀର ଏପରି କିଛି ଦୃଶ୍ୟ ଭାରତରେ ବିଶେଷ କରି ଦିଲ୍ଲୀରେ ଜଳ ପ୍ରଦୂଷଣକୁ ସ୍ପଷ୍ଟ କରୁଛି। ବିଷାକ୍ତ ଫେଣ ଯମୁନା ନଦୀରେ ବରଫ ପଡ଼ିଥିବାର ଭ୍ରମ ସୃଷ୍ଟି କରୁଛି। ହେଲେ ଏହା ପ୍ରକୃତରେ ବିଷାକ୍ତ ଆମୋନିଆ ଟକ୍ସିକ୍ ଫେଣ, ଯାହା ଉତ୍କଟ ଚର୍ମ ରୋଗ ସହ ଅନ୍ୟାନ୍ୟ ଗଭୀର ସମସ୍ୟା ସୃଷ୍ଟି କରିବ। ହେଲେ ଛଟ୍ ପୂଜା ଥିବାରୁ ଏଥିରେ ଗାଧୋଇବାକୁ ବାଧ୍ୟ ହୋଇଛନ୍ତି ଶ୍ରଦ୍ଧାଳୁ। ତେବେ ଯମୁନା ନଦୀର ଏପରି ଅବସ୍ଥା ଆଜିକାର ନୁହେଁ, ଅନେକ ଦିନରୁ ଏହି ସମସ୍ୟା ଦେଖିବାକୁ ମିଳୁଛି। କିଛି ଦିନ ଅନ୍ତରରେ ଯମୁନାରେ ଏପରି ଫେଣ ଆସି ସମ୍ପୂର୍ଣ୍ଣ ନଦୀକୁ ଆଚ୍ଛାଦିତ କରିଦେଉଥିବା ନଜିର ରହିଛି। ଯମୁନା ନଦୀର ପାଖାପାଖି ଇଲାକାରେ ରହିଛି ଡିଟର୍ଜେଣ୍ଟ ପ୍ରସ୍ତୁତ କରୁଥିବା କାରଖାନା। ଏହାର ବର୍ଜ୍ୟ ପାଣି ନାଳଗୁଡ଼ିକ ମାଧ୍ୟମରେ ସିଧାସଳଖ ଆସି ଯମୁନା ନଦୀରେ ପଡୁଛି। ଏହି ବିଷାକ୍ତ ପାଣି ପିଇଲେ ରୋଗ ହେବା ନିଶ୍ଚିତ। ହେଲେ ଏହି ବିଷାକ୍ତ ପାଣି ଯାଉଛି ଦିଲ୍ଲୀର ପ୍ରତିଟି ଘରକୁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଠି ରଖୁଛୁ।
ନମସ୍କାର।